ଭଙ୍ଗା କୁଡିଆରୁ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କଲା ସ୍ବେଛାସେବୀ ସଂଗଠନ ଜୟ ଜଗନ୍ନାଥ ଗୃପ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟୋଲଗେଟ୍ ପାଖରେ ଜଣେ ଅଣଓଡ଼ିଆ ବ୍ୟକ୍ତି ନିଜର ମାନସିକ ଭାରସାମ୍ୟ ହରାଇ ଦୀର୍ଘ 2 ବର୍ଷ ଧରି ରାସ୍ତା କଡ଼ରେ ଏକ ଭଙ୍ଗା କୁଡ଼ିଆରେ ରହି ଆସୁଥିଲେ। ଯିଏ ଯାହା ଦେଲେ ଖାଆନ୍ତି, ନହେଲେ ଅନେକ ସମୟରେ ଉପବାସ ରୁହନ୍ତି। ରାଜ୍ୟର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ଗୃପ ଓଡ଼ିଶା ଟିମ୍ର ଶେଷରେ ନଜରକୁ ଆସିଥିଲା। ଆଉ ଏହା ଜାଣିବା ପରେ ପ୍ରତ୍ୟେକ ସପ୍ତାହରେ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବା ସହ 3 ମାସକୁ ଥରେ ତାଙ୍କର ଦାଢ଼ି, ଚୁଟି, ନଖ କାଟି ଗାଧୋଇ ଦେଇ ବସ୍ତ୍ର ପିନ୍ଧେଇ ଦିଆଯାଉଥିଲା। ଗୋଟିଏ ବର୍ଷର ଯତ୍ନ ପରେ ସେ ତାର ହରେଇଥିବା ସ୍ମୃତିଶକ୍ତି ଧୀରେ ଧୀରେ ସୁଧାର ଆସିଛି। ତେବେ ଆଜି ତାଙ୍କ ପାଖରେ ଟିମ୍ ପହଞ୍ଚି ଦାଢ଼ି, ଚୁଟି, ନଖ କାଟି ଗାଧୋଇ ଦେଇ ବସ୍ତ୍ର ପିନ୍ଧେଇ ଦେବା ପରେ ଖାଦ୍ୟର ବ୍ୟବସ୍ଥା କରିଥିଲେ। ତାଙ୍କୁ ଅନେକ ସମୟ ବୁଝାସୁଝା କରିବା ପରେ ସେ ଆଗ୍ରହୀ ହୋଇଥିଲେ ନିକଟସ୍ଥ ଜରାଶ୍ରମକୁ ଯିବା ପାଇଁ। ସଂଗଠନର ପ୍ରତିଷ୍ଠାତା ଶିବଶଙ୍କର ଦାସ, ଯାଜପୁର ସଭାପତି ଧନଞ୍ଜୟ ମିଶ୍ର, ପ୍ରତିମା ସାହୁ, ସୌମ୍ୟରଞ୍ଜନ ସାହୁ, ଅମିୟ ମହାରଣା ପ୍ରମୁଖ ତାଙ୍କୁ ନେଇ ଛତିଆସ୍ଥିତ ସେବକ ଜରାଶ୍ରମର ମୁଖ୍ୟ ପରିଚାଳକ ସୁରେଶ ଚନ୍ଦ୍ର ବିଶ୍ୱାଳଙ୍କ ସହ ଆଲୋଚନା କରି ସେଠାରେ ଥଇଥାନ କରାଇଥିଲେ। ଆଗାମୀ ଦିନରେ ତାଙ୍କୁ କଟକ ବଡ଼ ମେଡିକାଲର ମାନସିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯିବା ପରେ ତାଙ୍କୁ ଆଶ୍ରମର ଜଣେ କର୍ମଚାରୀ ଭାବରେ ପରିଚୟ ମିଳିବ ବୋଲି ସଂଗଠନର ପ୍ରତିଷ୍ଠାତା ଶିବଶଙ୍କର ଦାସ ଓ ଆଶ୍ରମ ମୁଖ୍ୟ ପରିଚାଳକ ସୁରେଶ ବିଶ୍ୱାଳ କହିଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।